ବରଗଡ଼ ଜିଲ୍ଲାର ଭଟଲି ବ୍ଲକରେ ବିଜେପିର ଜନ ଆକ୍ରୋଶ ରେଲି ଅନୁଷ୍ଠିତ ହୋଇଯାଇଛି। ବିଜେପି ରାଜ୍ୟ ସାଧାରଣ ସମ୍ପାଦକ ଇରାଶିଷ ଆଚାର୍ଯ୍ୟଙ୍କର ନେତୃତ୍ୱ ଥି ଗୋଟିଏ ଶୋଭାଯାତ୍ରା ଭଟଲି ସହର ପରିକ୍ରମା କରିଥିଲା। ରାଜ୍ୟ ସରକାରଙ୍କର ଦୁର୍ନୀତି ବିରୋଧନୁ ଗର୍ଜିଥିଲେ ବିଜେପି ନେତା। ବିଜେପିର ବରିଷ୍ଠ ନେତା ସୌରୀଚରଣ ବାରିକ, ସୁଶାନ୍ତ ମିଶ୍ରଙ୍କର ସାଙ୍ଗେ ଦଳର ମୁଖିଆ ନେତାମାନେ ବିଜେଡି ସରକାରଙ୍କର ଦୁର୍ନୀତି ଆର୍ ଭ୍ରଷ୍ଟାଚାରର କଥା କହିଥିଲେ। ଏ ଅବସର ଥି ଭଟଲି ବିଡିଓଙ୍କୁ ଗୋଟେ ସ୍ମାରକପତ୍ର ଦିଆଯାଇଥିଲା। ରାଜ୍ୟେ ଆଇନ ଶୃଙ୍ଖଳା ପରିସ୍ଥିତି ପୁରା ବିଗିଡ଼ି ଗଲାନ। ବରଗଡ଼ ଜିଲ୍ଲାର ଅମ୍ବାଭୋନା ଥାନା ଭଙ୍ଗାରୁଜା ଘଟଣା ଇତାର ବଡ଼ ନମୁନା ଏ ବୋଲି ବିଜେପି ନେତାମାନେ ଅଭିଯୋଗ କରିଛନ୍।
ଆଜି ଭଟଲି ବ୍ଲକରେ ଭାରତୀୟ ଜନତା ପାର୍ଟି ତରଫରୁ ହଜାର ହଜାର ସଂଖ୍ୟାରେ କାର୍ଯ୍ୟକର୍ତ୍ତା, ସାଧାରଣ ଜନତା ଏବଂ ମା ମାନଙ୍କର ଜନ ଆକ୍ରୋଶରେ ସାମିଲ ହେଇଥିଲେ ଏବଂ ସାରା ଓଡ଼ିଶାରେ ଏହି କାର୍ଯ୍ୟକ୍ରମ ବ୍ଲକ ନେଇକି ଜାରି ରହିଛେ। ଆପଣମାନେ ଦେଖିବେ ଯେ ବିଭିନ୍ନ ପ୍ରକାର ଦୁର୍ନୀତି ଦୁରାଚାର ବ୍ଲକରେ ବଢ଼ି ବଢ଼ି ଯାଉଛେ। ବ୍ଲକରେ ପାଖାପାଖି 50% ପିସି କାରବାର ବୃଦ୍ଧି ପାଇଛେ। ସେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କଥା ହଉ, ସେ ପାଇଖାନାର କଥା ହଉ, ସେ ଯେନ୍ କଥା ବି ସ୍କୁଲର 5T ସ୍କୁଲର କଥା ହଉ, ଦୁର୍ନୀତି ଉପରେ ଦୁର୍ନୀତି ଚାଲିଛେ। ସେ ଦୁର୍ନୀତିକେ ପ୍ରଶମିତ କରବାର୍ ଲାଗି ଆମେ ବ୍ଲକ ଘେରାଉ କାର୍ଯ୍ୟକ୍ରମ କରିଥିଲୁ। ଏବଂ ତାର ସାଙ୍ଗେ ସାଙ୍ଗେ ସବୁଥିରୁ ବଡ଼ ଦୁଃଖର କଥା, ଆଜି ଭଟଲି ବିଧାନସଭାର ଅମ୍ବାଭୋନା ଥାନାରେ ଯେନ୍ ପ୍ରକାର ଭାବରେ ଅନ୍ୟାୟ ଭାବରେ ପୋଲିସ ଭାଇମାନଙ୍କୁ ଆକ୍ରମଣ ହେଲା, ଯେନ୍ ହିସାବରେ ଯେମାନେ ଆମ ରକ୍ଷକର୍ତ୍ତା, ଯେମାନେ ଆମକୁ ସୁରକ୍ଷା ଦଉଛନ୍, ଯିଏକି ଥାନା ଭଙ୍ଗା ହେଲା, ଯେ ନିନ୍ଦନୀୟ କାର୍ଯ୍ୟ ହେଲା, ଏତ୍କି ବେଲ ତକ୍ ଯିଏ ତାର ମୂଳ ଲୋକାନ, ଯିଏକି ଭଟଲି ବିଧାୟକ ସୁଶାନ୍ତ ସିଂ ପୂର୍ବତନ ମନ୍ତ୍ରୀ, ତାଙ୍କର ନିର୍ଦ୍ଦେଶରେ ହେଇଛେ ବୋଲିକି ସମସ୍ତ ଗଣମାଧ୍ୟମରେ ଦେଖାଲା ପରେ ଏପର୍ଯ୍ୟନ୍ତ ତାଙ୍କର ନାଁରେ ଏଫଆଇଆର୍ଟେ ବି ନା ହେଲା। ଏପର୍ଯ୍ୟନ୍ତ ଯେନ୍ 102 ଲୋକମାନଙ୍କର ନାଁରେ ହେଇଛେ ସେମାନଙ୍କୁ ଏପର୍ଯ୍ୟନ୍ତ ଚିହ୍ନଟ କରା ନାଇଁ ଗଲା, ତାକୁ ଆରେଷ୍ଟ କରା ପ୍ରୋସିଜିଓର କରା ନାଇଁ ଗଲା। କେନ୍ କେନ୍ ମାନେ କରିଛନ୍, ଆମେ ବିଲକୁଲ ନାଇଁ କହିବାର ଯେମାନେ ନାଇଁ କରି ତାକୁ ଗିରଫ କରାଯାଉ ବୋଲିକିରି। ଯେମାନେ ସାମିଲ ଅଛନ୍ ତାକୁ ପୁଲିସ ଚିହ୍ନଟ କରୁ, ଯେନ୍ମାନେ ଆସିକିରି ସେ କାମ କରିଛନ୍ କାଣ୍ଡ କରି ତାକୁ ଚିହ୍ନଟ କରୁ ଏବଂ କାହାକେ ଅଯଥା ବଦନାମ କରା ନାଇଁ ଯାଉ ଏବଂ ଯେନ୍ମାନେ ସେଥିରେ ଅଛନ୍ ତାହାକୁ ଚିହ୍ନଟ କରିକିରି ଗିରଫ କରାଯାଉ ଏବଂ ତୁରନ୍ତ ତାହାକୁ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯାଉ। ନହେଲେ ଆଗାମୀ ଦିନରେ ଆହୁରି ଅସନ୍ତୋଷ ବୃଦ୍ଧି ପାଇବା। ଖାଲି ଭଟଲି ବ୍ଲକ ନୁହେଁ, ସମାପନା ବ୍ଲକ, ସହେଲା ବ୍ଲକରେ ଆନ୍ଦୋଳନ ହେବା ଏବଂ ଏ ଆନ୍ଦୋଳନ ସାରା ରାଜ୍ୟବ୍ୟାପୀ ବ୍ୟାପବା। ଏବଂ ଆଜିର ଜନ ଆକ୍ରୋଶ ର୍ୟାଲିରେ ଆମେ ଯେନ୍ ବାର୍ତ୍ତା ଦେଇଛୁ, ଏଇ ବାର୍ତ୍ତା ଉଲଗୁଲାନ ହେଇଛେ, ଏଇଟା ଭଟଲି ମାଟିରୁ ଆରମ୍ଭ ହେଇଛେ, ଦୟାବନ ସ୍ୱାମୀଙ୍କର ମାଟିରୁ ଆରମ୍ଭ ହେଇଛେ ଏବଂ ଏଇ ଉଲଗୁଲାନ ସାରା ରାଜ୍ୟରେ ବ୍ୟାପବା। ଆଗାମୀ 2024ରେ ଭାରତୀୟ ଜନତା ପାର୍ଟି ସରକାର କରବା, ଭଟଲିରେ ପଦମଫୁଲ ଫୁଟବା ଏବଂ ସାରା ଓଡ଼ିଶାରେ ପଦମଫୁଲ ଫୁଟବା।
ଗଣଦୃଷ୍ଟି।